ସେପଟେ ଶାସକ ବିଜେଡି ମଧ୍ୟ ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀର ବୁଥ୍ ସ୍ତରରେ ମହିଳା କର୍ମକର୍ତ୍ତା ସଶକ୍ତିକରଣ କାର୍ଯ୍ୟକ୍ରମ କରିବାକୁ ଯାଉଛି। କେନ୍ଦ୍ରର ରାଜ୍ୟ ବିଜେପି ମନୋଭାବ ତଥା ମହିଳା ସଶକ୍ତିକରଣର ବାସ୍ତବ ଉପଲବ୍ଧିକୁ ମହିଳାଙ୍କ ଜରିଆରେ ଘରେ ଘରେ ପହଞ୍ଚାଇବ ବିଜେଡି। ସେପଟେ ବିଜେପି ଓ ବିଜେଡିକୁ କାଉଣ୍ଟର କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ମହିଳା କଂଗ୍ରେସ। ଉଜ୍ଜଳା, ମିଶନ ଶକ୍ତି, ଦରଦାମ ବୃଦ୍ଧି, ମହିଳା ହିଂସାକୁ ପ୍ରସଙ୍ଗ କରି ଅକ୍ଟୋବରରେ ମହିଳା ଆକ୍ରୋଶ ଯାତ୍ରା କରିବ କଂଗ୍ରେସ।
ମାନଙ୍କ ଉପରେ କୌଣସି ବିପଦ ଆସିଛି, ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ତାର ପଦକ୍ଷେପ ନେଉଛନ୍ତି। ରାଜ୍ୟରେ କେବଳ ମହିଳାମାନଙ୍କ ସୁରକ୍ଷା, ମହିଳାମାନଙ୍କ ଉନ୍ନତି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ହିଁ ମହିଳାମାନଙ୍କର ଉନ୍ନତି ଅଧିକ ହେଇଛି।
ଦୁଇଟି ଯାକ ଦଳକୁ ଆମେ ଟାର୍ଗେଟ କରିଛୁ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ପ୍ରତାରଣା କରିଛି। ତେଣୁ ଆଗାମୀ ଦିନରେ ମହିଳା କଂଗ୍ରେସ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ ଏବଂ କଂଗ୍ରେସ ଓଡ଼ିଶାରେ।